ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସୁଧୁରିଲାନି ଖାଲିଆପାଲି ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାବୁପାଲି ପଞ୍ଚାୟତର ଖାଲିଆପାଲି ଗାଁ। ସୁବର୍ଣ୍ଣପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ସୀମାନ୍ତରେ ଅଛି ଖାଲିଆପାଲି ଗାଁ। ତେଣୁ ବିକାଶରୁ ବହୁତ ଦୂରରେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ଚାରିଚକିଆ, ଦୁଇଚକିଆ ଯାନ ଯିବା ବହୁତ କଷ୍ଟକର। 108 ଯାନର ଦରକାର ପଡ଼ିଲେ ଗାଁ ଲୋକ ରୋଗୀଙ୍କୁ ଖଟରେ ବୋହି 1.5 କିଲୋମିଟର ଆଣିକି ଆସୁଛନ୍ତି। ଗାଁରୁ ପଞ୍ଚାୟତକୁ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା ନାହିଁ, ପୁରାପୁରି ଅଗମ୍ୟ ହୋଇପଡ଼ିଛି। ପଞ୍ଚାୟତରେ ଯେତେବେଳେ ଭତ୍ତା ବଣ୍ଟାଯାଏ, ସେତେବେଳେ ଗ୍ରାମର ବୃଦ୍ଧ ବୃଦ୍ଧା ମଧ୍ୟ ଭତ୍ତା ଆଣିବାକୁ ଯାଇପାରନ୍ତି ନାହିଁ। ଏହି ରାସ୍ତା ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଖଲିଆପାଲି ରାସ୍ତାକେ ଯିବାଟା ବହୁତ ଅସୁବିଧା ହେଉଛି। ଆଣ୍ଠେ ଆଣ୍ଠେ ଖାଲ ଢିପ ଅଛି। ବୁଢ଼ା ବୁଢ଼ୀମାନେ ଯାଇ ଆସି ନାଇଁ ପାରବାର୍। ସେନୁ ତାମାନେ ରୋଗୀମାନଙ୍କୁ ତାମାନେ ଖଟେ ପେଁଡ଼େ ବୋହିକରି ଆନବାର୍ ପଡ଼ୁଛି। ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବାର୍ ସେନ୍କେ। ତାପରେ କେନ୍ ଗାଁ କୁନାଟେ କେନ୍ ଝିବଟେ ଆସ୍ମି ବୋଲି ତାମାନେ ଇନୁ ଚାଲି ଚାଲି ଯାଉଛି। ଆର୍ ସେ ଗାଁ ଲୋକେ ବି ଆସ୍ବାର୍ ଲାଗି ତାମାନେ ବାହାରୁ ବି ତାମାନେ ବହୁତ ଅସୁବିଧା ହଉଛନ୍ ଲୋକମାନେ। ତାପରେ ଯାହାକି ଯିଏ ନେତା ଆସୁଛି, ତାମାନେ ହଁ ମନାମା, ସୁବିଧା କରିନେମା, ଏନ୍ତା ସେନ୍ତା କରିନେମା ବୋଲି ନଉଛନ୍, ଆର୍ ଦେଖା ନାହିଁ। ଯେତେ ଜଲ୍ଦି ହଉଛି ଆମର ରାସ୍ତା ଟିକେ ଶୀଘ୍ର ଟିକେ ତାମାନେ ସୁବିଧା କରୁ। ଆର୍ ପ୍ରଶାସନକେ ଆମେ ବି କହିଲୁନ, ଯଦି ପ୍ରଶାସନ ନାଇଁ ଶୁଣୁଛେ, ଆମେ ଆନ୍ଦୋଳନ କରମୁ। ଚେୟାରମ୍ୟାନ୍ ହଉ, MLA ହଉ, ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ବି ଯିଏ ବି ହଉ, ଯାହାକି ତାମାନେ ସେ ଇଲେକ୍ସନ୍ ବାବଦକେ ଆସିଲେ, ହଁ ଏଇଟା ବନେଇ ନେମା, ସେଟା କରିନେମା, ମୋତେ ଭୋଟ ଦିଅ। ଆର୍ ଭୋଟ ଦେଇ ସାରିଲା ପରେ ଆର୍ ଦେଖା ନାଇଁ କି ଦର୍ଶନ ନାହିଁ। ମୋ ନାଁ ଦେବରାଜ କର।
ସୁବର୍ଣ୍ଣପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।